Hello everyone, ମୁଁ Shruti, welcome back to my channel. So yes, this vlog is start from kitchen, କାହିଁକିନା ମୁଁ ଏବେ ଚାଉମିନ୍ ପ୍ରିପେୟାର କରିବାକୁ ଯାଉଛି। ତ ଆଜି ରାତିରେ ଡିନରରେ ଆମେ ଚାଉମିନ୍ ଖାଇବୁ, ତ ସେଥିପାଇଁ ମୁଁ ଆଜି ଚାଉମିନ୍ ପ୍ରିପେୟାର କରୁଛି। ବହୁତ ଇଜି ଷ୍ଟେପ୍ରେ ପ୍ରିପେୟାର କରୁଛି, ତ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରୁଛି।
ସୋ ଚାଉମିନର ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗରମ କରିଦେଇଛି। ଗରମ ହେବା ପରେ ତାପରେ ସେଥିରେ ଆପଣ ଜିରା ଆଡ଼୍ କରିବେ। ମୁଁ ଏଠି ଜିରାକୁ ସ୍କିପ୍ କରିଛି, ଡାଇରେକ୍ଟ ମୁଁ ଗ୍ରୀନ୍ ଚିଲି ହିଁ ଆଡ଼୍ କରୁଛି। ଗ୍ରୀନ୍ ଚିଲିକୁ ଆପଣ ଚପ୍ଡ କରିକି ଆଡ଼୍ କରିପାରିବେ ୟା ଫିର୍ ଆପଣ ସ୍ଲାଇସ୍ କରିକି ବି ତାକୁ କାଟିକିରି ଆଡ଼୍ କରିପାରିବେ। ତ ଗ୍ରୀନ୍ ଚିଲିକୁ ଆଡ଼୍ କରିକି ଟିକେ ସମୟ ପାଇଁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ପିଆଜକୁ ଆଡ଼୍ କରିବା। ମନେ ରଖନ୍ତୁ, ପିଆଜକୁ ସବୁବେଳେ ଏମିତି ଲମ୍ବା ଲମ୍ବା କରିକି ସ୍ଲାଇସ୍ କରିକି କାଟିବେ। ଯେଉଁମାନେ ବ୍ୟାଚଲର୍, ସେମାନଙ୍କ ପାଇଁ ରେସିପି ବହୁତ ପରଫେକ୍ଟ ଆଣ୍ଡ ବହୁତ ଇଜି। ତ ପିଆଜକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ପାଇଁ ଭାଜିଦେବା। ଆଣ୍ଡ ମୁଁ ଏପଟ ସାଇଡ଼୍ରେ ପାଣି ଗରମ କରିକି ତାକୁ ଚାଉମିନକୁ ବଏଲ୍ କରିବି ବୋଲି ପାଣି ଗରମ କରିଛି। ତ ସେଥିରେ ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ 1 ଟି ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକିରି ଚାଉମିନକୁ ବଏଲ୍ କରିବେ, ଯେମିତିକି ତା ଭିତରେ ଚାଉମିନ ଲାଗି ନଯିବ। ତ ଦେଖନ୍ତୁ, ଏଇଠି ପିଆଜ ଟିକେ ଭଲ ଭାବରେ ଭାଜି ଆସିଲାଣି। ତ ବେଶୀ ଭାଜିବେନି, ତାକୁ ଟିକେ ନର୍ମାଲ୍ ଟିକେ ତାକୁ ଷ୍ଟିୟର୍ କରିବେ। ଦେନ୍ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଆପଣ ଚାହିଁଲେ ଚପ୍ଡ କରିକି ଆଡ଼୍ କରିପାରିବେ ୟା ଫିର୍ ସ୍ଲାଇସ୍ କରିକି ଆଡ଼୍ କରିପାରିବେ। ମୁଁ ଏଠି ଦୁଇଟା ଯାକ ହିଁ ଦେଇଛି। ତ ଆପଣ ଏମିତି ଦେଇସାରିଲା ପରେ ତାକୁ ଟିକେ ସମୟ ପାଇଁ ଭାଜିଦେବେ। ଭାଜିଦେଲା ପରେ ଯେତେବେଳେ ସେ ଟିକେ ନରମ ହେଇଯିବ, ସେତିକି ବେଳକୁ ଆପଣ ଯାହା ବି ଭେଜିଟେବୁଲ୍ସ ଯଦି ରଖିଥିବେ, ତାକୁ ଆଡ଼୍ କରିବେ। ନହେଲେ ମୁଁ ତ ଏଠି କେବଳ ନର୍ମାଲ୍ ଆଳୁ ହିଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗାଜର ବି ୟୁଜ୍ କରିପାରିବେ, କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ପତ୍ତାକୋବି ବା ବନ୍ଧାକୋବି ବି ୟୁଜ୍ କରିପାରିବେ। ତ ଆପଣ କିଛି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କେବଳ ଆଳୁ ଆଉ ସୋୟାବଡ଼ିକୁ ନେଇକରି ଏ ଚାଉମିନ୍ ପ୍ରିପେୟାର କରୁଛି। ତ ସେଥିପାଇଁ ମୁଁ ଆଳୁକୁ ବି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ଆଡ଼୍ କରିଛି। ଦେଇସାରିଲା ପରେ ମୁଁ ଏଇଠି ଏବେ ମସଲା ଆଡ଼୍ କରିଛି। ମସଲାରେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ powder, 1 tea spoon red chilli powder and ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଧନିଆ ପାଉଡ଼ର ବି ଆଡ଼୍ କରିପାରିବେ, ନହେଲେ ତ ଆପଣ ନର୍ମାଲି ଏମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଯେଉଁ ଆସୁଛି, ସେଟାକୁ ଆଡ଼୍ କରିପାରିବେ। ତ ଏଇଟାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ଟିକେ କଭର୍ କରିଦେବେ, ଯେମିତି ଆଳୁ ଟିକେ ବଏଲ୍ ହେଇଯିବ। ଆଳୁକୁ ଟିକେ ସମୟ ପାଇଁ ଏମିତି କଭର୍ କରିକି ଭାଜି ସାରିବା ପରେ, 2ରୁ 3 ମିନିଟ୍ ପରେ ତ ଏଠି ଆମେ ଭାଜି ରଖିଥିବା ସୋୟାବଡ଼ିକୁ ଆଡ଼୍ କରିବା। ଆପଣଙ୍କୁ ମୁଁ ଯେମିତି କହିଥିଲି କି ଆଜି ମୁଁ କେବଳ ସୋୟାବଡ଼ିକୁ ହିଁ ନେଇକରି, ସୋୟାବଡ଼ି ଆଉ ଆଳୁକୁ ନେଇକରି ପ୍ରିପେୟାର କରୁଛି ତ ରେସିପିଟା। ତ ସେଥିପାଇଁ ମୁଁ ସୋୟାବଡ଼ିକୁ ଆଡ଼୍ କରିଦେଇଛି ଏବେ ଭଲ ଭାବରେ। ଦେନ୍ ତାକୁ ଏବେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଏଇଟାକୁ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ଆପଣଙ୍କର କେମିତି ହେଇଛି। ତ ବହୁତ ଇଜି ଷ୍ଟେପ୍, ବହୁତ ସିମ୍ପଲ୍ ମଧ୍ୟ। ତ ଆପଣମାନଙ୍କ ପାଇଁ, ଆପଣଙ୍କ ପାଖରେ ତ ଘରେ ନର୍ମାଲି ଆଳୁ, ସୋୟାବଡ଼ି, ମସଲା ସବୁକିଛି ଆଭେଲେବଲ୍ ଥିବ। ତ ସେଥିପାଇଁ ଆପଣ ସେଟାକୁ ନେଇକରି ବହୁତ ଇଜିଲି ଆପଣ ପ୍ରିପେୟାର କରିବେ। ଆଳୁ ଆଣ୍ଡ ସୋୟାବଡ଼ି ଯେତେବେଳେ ଭଲ ଭାବରେ ଭାଜି ଆସିବ, ତାପରେ ସେଥିରେ ଆମେ ଲାଷ୍ଟରେ ଟମାଟୋ ସସ୍ ଆଡ଼୍ କରିବା, ଚିଲି ସସ୍ ଆଡ଼୍ କରିବା। ଆପଣ ଚାହିଁଲେ ତ ସୋୟା ସସ୍ ବି ଆଡ଼୍ କରିପାରିବେ। ସସ୍କୁ ଏବେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା ଆଣ୍ଡ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେନ୍ ଆମେ ଏଥିରେ ଚାଉମିନକୁ ଯେଉଁଟା ବଏଲ୍ କରି ରଖିଛନ୍ତି, ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କୁ ଟେଷ୍ଟ ମେକର୍ ଦେଇଛି, ଦେନ୍ ଆପଣ ଟେଷ୍ଟ ମେକର୍ ଆଡ଼୍ କରିପାରିବେ, ନହେଲେ ମ୍ୟାଗି ମସଲା ଆପଣ ଆଡ଼୍ କରିକିରି ତାକୁ ଭଲ ଭାବରେ ମିକ୍ସ କରିକିରି ଆପଣ ଏନ୍ଜୟ କରିପାରିବେ। ସୋ ବହୁତ ଇଜି ଷ୍ଟେପ୍ ଅଛି। ଆପଣ ମାନେ ଏଇଟାକୁ ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୋ ଏବେ ମୁଁ ଚାଉମିନକୁ ଭଲ ଭାବରେ ମିକ୍ସ କରିକି ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଚାଉମିନ କେତେ ୟମି ଦେଖାଯାଉଛି ଆଣ୍ଡ ମୁଁ ଆପଣମାନଙ୍କୁ କହୁଛି, ୟାର ଟେଷ୍ଟ ଲିଟରାଲି ବହୁତ ବଢ଼ିଆ ହେଇଥିଲା ଆଣ୍ଡ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଆଣ୍ଡ ବାପା, ମମି, ଭାଇ ସମସ୍ତଙ୍କୁ ମଧ୍ୟ ଭଲ ଲାଗିଲା। ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ନହେଲେ ଆପଣ ଯଦି ରୁମ୍ରେ ରହୁଛନ୍ତି କି ମେସ୍ରେ ରହୁଛନ୍ତି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ତ ଯେଉଁମାନେ ବ୍ୟାଚଲର୍ ସେମାନଙ୍କ ପାଇଁ ସ୍ପେଶାଲ୍। ତ ମୋତେ ତ ରେସିପି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ସବୁ ଆଙ୍ଗେଲରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୋ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନହେଲେ ତ ଆପଣ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟର ପ୍ରୋଫାଇଲ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଛି, ଆପଣ ସେଠି ଯାଇକି ଚେକ୍ କରନ୍ତୁ। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
The next day.
Show ଆଜି ମୁଁ ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା ଆଜି ଅଛି ଦୁର୍ଗାଷ୍ଟମୀ। ତ ସେଥିପାଇଁ ମନ୍ଦିର ଯାଇକି ଟିକେ ପୂଜା କରିବାର ଥିଲା। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଛି। ଜଲ୍ଦି ବୋଲିକି ସକାଳ 6:30ରେ ଉଠିଲି। ତ ଏବେ ମୁଁ ଯାଉଛି ରେଡ଼ି ହେବି। ମୁଁ ଗାଧେଇକି ଆସିସାରିଛି। ଏବେ ମୁଁ କିଛି ମେକଅପ୍ ନେବି। ତ ସେଥିପାଇଁ ମେକଅପ୍ ନେବାର ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ମଇଶ୍ଚରାଇଜର୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ ମଏଷ୍ଟ ହେଇକି ରହିଥାଏ। ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ ନିହାତି ଭାବରେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଯେଉଁମାନେ ଅଏଲି ସ୍କିନ୍, ସେମାନେ ସେରମ୍ ଆପ୍ଲାଏ କରିପାରିବେ ମଇଶ୍ଚରାଇଜର୍ ବଦଳରେ। ସୋ ମଇଶ୍ଚରାଇଜର୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେଇକି ରହିଥାଏ ଆଣ୍ଡ ଆପଣଙ୍କ ସ୍କିନ୍କୁ ଗୋଟେ ମଏଷ୍ଟ କରିକି ରଖିଥାଏ।
ତ ଫେସ୍ରେ ଆପ୍ଲାଏ କରିବା ସହିତ ନେକ୍ରେ ବି ଭଲ ଭାବରେ ଆପ୍ଲାଏ କରିବା ଆଣ୍ଡ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବା, ଯେମିତିକି ମଇଶ୍ଚରାଇଜର୍ ସ୍କିନ୍ ସହିତ ଭଲ ଭାବରେ ଆବଜର୍ଭ ହେଇଯିବ। ସୋ ଦେଖନ୍ତୁ, ମୁଁ କିଛି ବି ଆପ୍ଲାଏ କରିନି, ବାସ୍ କେବଳ ମଇଶ୍ଚରାଇଜର୍ ଆପ୍ଲାଏ କରିଛି, କିଛି ହାଇଲାଇଟର୍ ଆପ୍ଲାଏ କରିନି। ତଥାପି ମୋର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ମୁଁ ସବୁବେଳେ ହୋମ୍ ରେମିଡ଼ି ହିଁ ଆପ୍ଲାଏ କରିଥାଏ। ତ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେୟାର କରିବି। ତ ଏବେ ମୁଁ ମୋ ଫେସ୍ରେ ଏବେ ଗୋଟେ normal Pond's white beauty cream apply କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କ୍ରିମ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଫାଉଣ୍ଡେସନ୍ ନେଇକିରି ମେକଅପ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି ଆପଣମାନେ ସବୁ ଟିପ୍ସ ଦେଇକିରି। ତ ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ତ ଏଇଠି ମୁଁ କ୍ରିମ୍କୁ ଫାର୍ଷ୍ଟ ଡଟ୍ ଡଟ୍ କରିକି ଫେସ୍ରେ ଆପ୍ଲାଏ କରିକି ତାକୁ ଭଲ ଭାବରେ ମସାଜ କରୁଛି। ତ ସେ ମୁଁ ଏଇଠି ଯାହା ବି ସବୁ ଷ୍ଟେପ୍ ୟୁଜ୍ କରୁଛି ନା, ମୁଁ ସବୁବେଳେ 5 ମିନିଟ୍ ହିଁ ତାକୁ ଭଲ ଭାବରେ ମସାଜ କରିଥାଏ, କାହିଁକିନା ଯେମିତି ଭଲ ଭାବରେ ସ୍କିନ୍ରେ ଭଲ ଆବଜର୍ଭ ହେଇଯିବ। ସୋ ମୁଁ ଏଠି ନେକ୍ରେ ବି ଆପ୍ଲାଏ କରୁଛି। ମୁଁ ଯେମିତିକି କହିଲି, ମଇଶ୍ଚରାଇଜର୍ ଟାଇମ୍ରେ ଫେସ୍ରେ ଆପ୍ଲାଏ କରିବା ସହିତ ନେକ୍ରେ ବି ଆପ୍ଲାଏ କରିବା। ତ ସେଥିପାଇଁ ମୁଁ ଏଠି ବି ଫେସ୍ରେ ଆପ୍ଲାଏ କରିଛି ଆଉ ନେକ୍ରେ ବି ମୁଁ ଆପ୍ଲାଏ କରିଦେଇଛି। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ସୋ ନେକ୍ସଟ ଷ୍ଟେପ୍ରେ ମୁଁ ଏବେ ପାଉଡ଼ର ଆପ୍ଲାଏ କରିବି। ମୁଁ ଏଠି ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର ପାଉଡ଼ର ଆପ୍ଲାଏ କରୁଛି। ଆପଣଙ୍କୁ ଯଦି ସେଇଟା ପସନ୍ଦ ନୁହେଁ, ଦେନ୍ ଆପଣ କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିପାରିବେ, ନହେଲେ ତ ସେଟିଂ ପାଉଡ଼ର ବି ୟୁଜ୍ କରିପାରିବେ। ବଟ୍ ମୁଁ ନର୍ମାଲି ଘରେ ସବୁବେଳେ ପଣ୍ଡ୍ସ ଡ୍ରିମ୍ ଫ୍ଲାୱାରର ପାଉଡ଼ର ଆପ୍ଲାଏ କରିଥାଏ। ତ ମୋ ଫେସ୍ରେ ହିଁ ସେଇଟା ଭଲ ଭାବରେ ଯାଇଥାଏ, ତ ସେଥିପାଇଁ ମୁଁ ସେଇଟା ଆପ୍ଲାଏ କରିଥାଏ। ନହେଲେ ତ ଆପଣ ୟାକୁ ସ୍କିପ୍ କରିପାରିବେ, ନହେଲେ ତ ଆପଣ ଯେମିତି କହିଲେ କମ୍ପାକ୍ଟ ପାଉଡ଼ର କି ସେଟିଂ ପାଉଡ଼ର ୟୁଜ୍ କରିପାରିବେ। ସୋ ନେକ୍ସଟ ଷ୍ଟେପ୍ ହେଉଛି କାଜଲ। କାଜଲକୁ ଆପଣ ଅପର ଲିଡ୍ସ ଆଣ୍ଡ ଲୋୟର ଲିଡ୍ସରେ ଆପ୍ଲାଏ କରିବେ, ଯେଉଁଟାକି ଆଇର ଲୁକ୍ ବହୁତ ଗର୍ଜିୟସ୍ ଦେଖାଯାଇଥାଏ। ଆଣ୍ଡ ଫେଷ୍ଟିଭ୍ ସିଜନ୍ରେ ମନେ ରଖନ୍ତୁ, ସବୁବେଳେ କାଜଲ ଟିକେ ଆପ୍ଲାଏ କରିବେ, କାହିଁକିନା ଫେଷ୍ଟିଭ୍ ସିଜନ୍ରେ କାଜଲ ଆପ୍ଲାଏ କଲେ ଆପଣଙ୍କ ଆଇର ଲୁକ୍ ନୁହେଁ, କେବଳ ଫେସ୍ର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଇଥାଏ। ତ ସେଥିପାଇଁ କାଜଲକୁ ଆପ୍ଲାଏ କରିବା। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ନେଇ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ମସ୍କାରା ଆପ୍ଲାଏ କରୁଛି। ମସ୍କାରା ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନାହିଁ, ଠିକ୍ ଅଛି, ଆପଣ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ମସ୍କାରା ଆପ୍ଲାଏ କରୁଛି। ମୋତେ ଏଠି ଏଇ ମାଛିଟା ବହୁତ ବହୁତ ଡିଷ୍ଟର୍ବ କରୁଥିଲା, ବଟ୍ ପେସେନ୍ସଲି ମୁଁ ତାକୁ କେତେ ବଢ଼ିଆ ସେ ମେକଅପ୍ କରୁଛି। ଲାଷ୍ଟରେ ଲିପଷ୍ଟିକ୍ ଆପ୍ଲାଏ କରିବା। ତ ଲିପଷ୍ଟିକ୍ ଏଠି ମୁଁ ଗୋଟେ ବ୍ରାଉନ୍ ସେଡ଼୍ର ଆପ୍ଲାଏ କରୁଛି। ତ ମୁଁ ଜାଣିନାହିଁ କେମିତି କ୍ୟାମେରାରେ ଏଇଟା ରେଡ଼୍ ସେଡ଼୍ ଦେଖାହେଉଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଯେମିତି ଏଇଟା ହେଉଛି ବ୍ରାଉନ୍ ସେଡ଼୍, ବଟ୍ ଆପ୍ଲାଏ କଲା ପରେ ଏଇଟା ଦେଖାହେଉଛି ରେଡ଼୍ ସେଡ଼୍। ତ ଫେଷ୍ଟିଭ୍ ସିଜନ୍ରେ ଯେଉଁଟା ଆପଣଙ୍କ ମେକଅପ୍କୁ କମ୍ପ୍ଲିଟ୍ ଲୁକ୍ ଦେଇଥାଏ, ସେଇଟା ହେଉଛି ବିନ୍ଦି। ତ ମୁଁ ଏଠି ଆଜି ଗୋଟେ ଷ୍ଟୋନ୍ ଟିକିଲି ଆଡ଼୍ କରିଛି। ତ ଆପଣ ଚାହିଁଲେ ବ୍ଲାକ୍ ଟିକିଲି ବି ଆଡ଼୍ କରିପାରିବେ। ତ ମୁଁ ଏଠି ଷ୍ଟୋନ୍ ଟିକିଲି ଆଡ଼୍ କରିଛି। ଆପଣମାନଙ୍କୁ କେମିତି ଦେଖାହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସୋ ଏବେ ମୁଁ ଯାଉଛି ଟିକେ ହେୟାର ଷ୍ଟାଇଲ୍ କରିଦେବି। ତ ମୁଁ ମୋତେ ନିଜକୁ ଦେଖି ବହୁତ ଖୁସି ହେଇଯାଇଥିଲି। ମୁଁ ଟିକେ ଗାଧୋଇଲା ବେଳେ ଏମିତି ସବୁ ଚୁଟି ଫୁଟି ଟିକେ ଟେକି ଦେଖି ଯାଇଥାଏ, ମାନେ ଏମିତି କ୍ଲଚରେ ବାନ୍ଧି ଦେଇଥାଏ। ତ ସେଥିପାଇଁ ଯାଉଛି ଏବେ ଟିକେ ହେୟାର ଷ୍ଟାଇଲ୍ କରିବି, ଦେନ୍ ମୁଁ ଆପଣମାନଙ୍କୁ ମୋ କମ୍ପ୍ଲିଟ୍ ଲୁକ୍ ଆଣ୍ଡ ଆଉଟଫିଟ୍ ଦେଖେଇବି। So this is my final look. ତ ଆଜିର ଆଉଟଫିଟ୍ ହେଉଛି ଏଇଟା, ପିଙ୍କ ସେଟ୍, ଯେଉଁଟାକି ମୁଁ ଆମାଜନରୁ ଆଣିଥିଲି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ସୋ ନେକ୍ସଟ ଆମେ ମନ୍ଦିର ଯାଇଥିଲୁ। ତ ମନ୍ଦିରରେ ଆଜି ପୂଜା ହେଉଥିଲା, ବହୁତ ଭିଡ଼ ବି ହେଇଥିଲା, କାହିଁକିନା ଆଜି ଦୁର୍ଗାଷ୍ଟମୀ ଥିଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୁଁ ଆଜି ସକାଳେ ଯାଇଥିଲି ଦୁର୍ଗା ମନ୍ଦିର, କାହିଁକିନା ଦୁର୍ଗାଷ୍ଟମୀ ଆଜି। ତ ପୂଜା କରିବା ପାଇଁ ମୁଁ ଯାଇଥିଲି। ମୁଁ ଆଉ ଭାଇ ମିଶିକି ଯାଇଥିଲୁ। ଆଉ ତାପରେ ଆସିଲା ପରେ ମୁଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି, କାହିଁକିନା ଟିକେ ଜଲ୍ଦି ଉଠିଥିଲି ଆଣ୍ଡ ଟିକେ ନିଦ ବି ଲାଗୁଥିଲା। ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତ ଏବେ ମୁଁ ଉଠିଛି, ଚା ପ୍ରିପେୟାର କରୁଛି। ମମି ସନ୍ଧ୍ୟା ପାଇଁ ସନ୍ଧ୍ୟା ଦେବ ବୋଲି ସନ୍ଧ୍ୟା ରେଡ଼ି କରୁଛି। ଆଣ୍ଡ ଚା ଟିକେ ପିଇ ସାରିଲା ପରେ ମମି ଟିକେ ତାର ସନ୍ଧ୍ୟା ଦେବ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମମିକୁ ନେଇକିରି ଯିବି। ସେ ବି ଟିକେ ଦର୍ଶନ କରିକିରି ଦୀପ ଜଳେଇକି ଆମେ ମା ଝିଅ ଆସିବୁ। ତ ଠିକ୍ ଅଛି, ମୁଁ ଟିକେ ଆଗେ ଯାଉଛି, ଚା ଟିକେ ପ୍ରିପେୟାର କରିଦେଉଛି।
ଏବେ ଚା ପ୍ରିପାରେସନ୍ ଚାଲିଛି। ତ ମୁଁ ଏବେ ଏଠି ନାଲି ଚା କରିଛି। ତେବେ ତାକୁ ଓହ୍ଲେଇଦେବି, ତାପରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ତାକୁ ଓହ୍ଲେଇଲା ପରେ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିକି ତାପରେ ଚା ପିଇଥାଏ। ମୋର ଚା ନର୍ମାଲି ଏମିତି ହିଁ ପ୍ରିପେୟାର କରିଥାଏ। ତାପରେ ଚା ପିଇ ସାରିଲା ପରେ ମମି ଆଉ ମୁଁ ଯାଇଥିଲୁ ମନ୍ଦିର। ଏଇଟା ହେଉଛି ସନ୍ଧ୍ୟା ଦର୍ଶନ, ମାଆଙ୍କର ସନ୍ଧ୍ୟା ଆଳତି ପରେ।
ସୋ ଫ୍ରେଣ୍ଡସ୍, କାଲି ମୁଁ ଆଉ ଭିଡ଼ିଓର ଏଣ୍ଡ ଅପ୍ ନେଇନଥିଲି, ତ ଆଜି ମୁଁ ଭିଡ଼ିଓର ଏଣ୍ଡ ଅପ୍ ନେଉଛି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଇଜି ରେସିପି ଅଛି, ଆପଣ ତାକୁ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ମୋର ଯେଉଁ ଛୋଟ ମିନି ମେକଅପ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ସହିତ ସେୟାର କରିଛି, ସେ ଷ୍ଟେପ୍କୁ ବି ଆପଣ ଫଲୋ କରନ୍ତୁ। ଯେଉଁମାନେ ବିଗିନର୍, ସେମାନଙ୍କ ପାଇଁ ତ ହେଲ୍ପଫୁଲ୍ ହେବ। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। So stay tuned.